ସାଙ୍ଗମାନେ, ଯଦି ଆପଣଙ୍କର ଫେସ୍ ଚିକନ ନାହିଁ କିମ୍ବା ଆପଣଙ୍କ ଫେସ୍ରେ କୌଣସି ପ୍ରକାରର ପିମ୍ପଲ୍ସ ହେଇଛି, ଯେମିତିକି ଆପଣମାନେ ପିମ୍ପଲ୍ସ ହେଲେ ଜାଣିଥିବେ ତା'ର ଦାଗ ବି ମଧ୍ୟ ରହିଯାଇଥାଏ, ଯେମିତିକି ଆମ ଫେସ୍ରେ କଳା କଳା ଦାଗ ରହିବା ଆଉ ଛୋଟ ଛୋଟ ଗାତ ଟାଇପ୍ର ରହିବା, ଏଇସବୁ ଯଦି ପ୍ରୋବ୍ଲେମ୍ ଆପଣମାନଙ୍କର ରହିଛି କିମ୍ବା ଆପଣଙ୍କ ଫେସ୍ ପୁରାପୁରି ଭଲ ଭାବରେ କଳା ହେଇଯାଇଛି, ଜମା ବି କ୍ଲିନ୍ ହେଉନି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଘରେ ଥିବା ଜିନିଷରେ, ମାନେ ଚିନିରେ ଆପଣମାନେ କିପରି ଭାବରେ ଆପଣଙ୍କ ଫେସ୍କୁ ଗ୍ଲୋ କରିବେ ଆଉ ଅଲଗା ଯେକୌଣସି ପ୍ରୋବ୍ଲେମ୍ ଥିବ ଆପଣଙ୍କ ଫେସ୍ରୁ ଆପଣମାନେ ବାହାର କରିପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଚିନି ନେଇଛି। ଯଦି ଚିନିର ମାନେ ସାଇଜ୍ଟା ଆପଣମାନେ ଦେଖିଥିବେ, ଚିନିର ଗୋଟେ ଗୋଟେ ମୋଟା ମୋଟା ବେଶୀ ବଡ଼ ବଡ଼ ଦାନା ଥାଏ, ତାକୁ ଟିକେ ହାଲକା ଗୁଣ୍ଡ କରିନେବେ, ବେଶୀ ପାଉଡ଼ର ବନେଇବେନି, ଦର ଦର ଖଣ୍ଡିଆ ଆପଣମାନେ କରିନେବେ। ତାପରେ ଖଣ୍ଡେ ଆଲୋଭେରା ନେବେ, ଆଲୋଭେରା ଜେଲ୍ ଯେଉଁ ଆମର ଆସୁଛି ତାକୁ ବି ନେଇପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟ ଥିବ, ଗଛ ଥିବ ଘରେ, ତାହେଲେ ଆପଣମାନେ ସେଇ ଗଛରୁ ମାନେ ପତ୍ର ଖଣ୍ଡେ ଆଲୋଭେରା ନେଇକି ଆସି ତାକୁ ଭଲ ଭାବରେ ସଫା କରିକି ଧୋଇ ନେବେ ଆଉ ତା ଭିତରର ହ୍ୱାଇଟ୍ ଅଂଶ ଯେଉଁ ଆମର ଜେଲ୍ ଟାଇପ୍ର ଥାଏ ତାକୁ ନେଇଯିବେ। ଆପଣମାନେ ନଥିଲେ ବି ଆପଣମାନେ ଏ ଜାଗାରେ ଆଲୋଭେରା ଜେଲ୍ ଗୋଟେ ଚାମଚ ନେଇପାରିବେ। ତ ଦେଖନ୍ତୁ, ୟାକୁ ଆପଣମାନେ ଏମିତି ଛୁରୀ ସାହାଯ୍ୟରେ କରିନେବେ, ଯାହାଫଳରେ ତା ଭିତରେ ଥିବା ହ୍ୱାଇଟ୍ ଅଂଶଟା ଭଲ ଭାବରେ ବାହାରି ଆସିବ ଆଉ ତାର ଗ୍ରୀନ୍ ପାର୍ଟଟା ଆପଣମାନେ ଜମାରୁ ଦେବେନି। ତ ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ତ ସାଙ୍ଗମାନେ, ଚିନି ଆମର ଫେସ୍ରେ ସ୍କ୍ରବ୍ ହିସାବରେ କାମ କରିବ। ତାପରେ ଆପଣମାନେ ଆଲୋଭେରା ଜେଲ୍ ତ ଜାଣିଥିବେ, ଆଲୋଭେରା ତ ଜେଲ୍ ଛାଡ଼ନ୍ତୁ, ଆପଣମାନେ ଆଲୋଭେରା ପ୍ଲାଣ୍ଟକୁ ନେଇକି ଆସି ଯଦି ଖାଲି ସେମିତି ମୁହଁରେ ବି ତାର ଭିତର ହ୍ୱାଇଟ୍ ଅଂଶଟା ଲଗେଇବେ, ସେଇଟା କେତେ ବେନିଫିଟ୍ ସମସ୍ତେ ଜାଣିଥିବେ। ତାପରେ ଆପଣମାନେ ନେବେ ଖଣ୍ଡେ ଲେମ୍ବୁ। ଆପଣମାନଙ୍କୁ ଏତେ ଗୋଟେ ଜାଗା ଲେମ୍ବୁ ଦରକାର ପଡ଼ିବନି, ଆପଣମାନେ ଛୋଟ ପିସ୍ଟେ ନେବେ, ମାନେ 4-5 ଡ୍ରପ୍ ପାଖାପାଖି ଆପଣମାନଙ୍କୁ ଲେମ୍ବୁ ରସ ଦରକାର। ଲେମ୍ବୁ ରସ ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ସହିତ ଆପଣଙ୍କ ଫେସ୍ରେ ଥିବା କଳା ଦାଗକୁ ହଟେଇବ, କାରଣ ଲେମ୍ବୁରେ ଆପଣମାନେ ଦେଖିବେ ବହୁତ ସାରା ଭିଟାମିନ୍ ସି ଥାଏ, ଯେଉଁଟା ଆମ ଭିଟାମିନ୍ ସି ଆମର ମୁହଁରେ ଥିବା କଳା ଦାଗକୁ ଦୂରେଇବା ସହିତ ଗ୍ଲୋ କରିବାରେ ସାହାଯ୍ୟ କରେ ଆଉ କ୍ଲିନ୍ କରିବାରେ ସାହାଯ୍ୟ କରେ। ତାପରେ ନେବେ ଗୋଟେ ପିଞ୍ଚ ପାଖାପାଖି ହଳଦୀ। ତ ଆପଣମାନେ ସମସ୍ତେ ପ୍ରାୟ କୁହନ୍ତି ହଳଦୀ ଆମ ଫେସ୍ରେ ସୁଟ୍ କରୁନି, ତ ହଳଦୀ ନିଶ୍ଚିନ୍ତ ନିଅନ୍ତୁ, ଗୋଟେ ପିଞ୍ଚ ନିଅନ୍ତୁ। ଯଦି ଆପଣଙ୍କୁ ବେଶୀ ନେବେନି, ଆପଣମାନେ ଗୋଟେ ପିଞ୍ଚ ନିହାତି ନିଅନ୍ତୁ, କାରଣ ହଳଦୀଟା ଆମର ବିୟୁଟି ପ୍ରଡ଼କ୍ଟ, ଆପଣଙ୍କ ଫେସ୍କୁ ବହୁତ ଭଲ ଭାବରେ ଆମର ଫେସ୍ରେ ଥିବା ଡଷ୍ଟକୁ ଆଉଟ୍ କରିବ। ତା ସହିତ ଆପଣମାନେ ନେବେ ଏଇଠି ଫେୟାର ଲଭଲି, ଯେଉଁଟା ଆମେ ଡେଲି କ୍ରିମ୍ ୟୁଜ୍ କରାଯାଏ ଆମର ଫେସ୍ରେ, ସେଇ କ୍ରିମ୍ର ଆପଣମାନେ ଗୋଟେ ଚାମଚ କିମ୍ବା ଯେତିକି ଆପଣମାନେ ଫେସ୍ରେ ଲଗାନ୍ତି ତାଠୁ ଟିକେ ଅଧିକା କରିକି ଆପଣମାନେ ନେଇଯିବେ। ତ ତାପରେ ଦେଖନ୍ତୁ, ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ଦେଖିପାରିଲେ, ଆଉ ୟାକୁ ଆପଣମାନେ ଯଦି ଅଧିକା, ଏଠି ଦେଖିପାରୁଥିବେ କେତେ ମାନେ ପତଳା ଅଛି ଆମର ଫେସ୍ ପ୍ୟାକ୍ଟି। ଯଦି ଆପଣମାନେ ଅଧିକା ଆଉ ଟିକେ ପାଣିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଗକୁ ଭିଡ଼ିଓରେ କହିବି। ଆପଣମାନେ ଆଉ ଏଠି ପାଣିର ୟୁଜ୍ ଆପଣମାନେ ଜମା ବି କରିବେନି। ଆଗକୁ କ'ଣ ମିଶାଇବେ ସେଇଟା ନିହାତି ଆପଣମାନେ ଦେଖନ୍ତୁ। ଆଉ ଏଇଟା ଆପଣମାନଙ୍କୁ ମାନେ ୟୁଜ୍ କରିବା ବହୁତ ହିଁ ଇଜି ହେଇଯିବ, ବନେଇବା ବି ବହୁତ ଇଜି ହେବ। ଆପଣମାନେ ନିହାତି ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଲି। ୟାକୁ ଗୋଳେଇକି ସାଇଡ଼୍ରେ ଆପଣମାନେ ରଖିନେବେ। ତାପରେ ଆପଣମାନେ ନେବେ ଆଉ ଗୋଟେ ଜାଗାରେ 1-2 ଚାମଚ କଞ୍ଚା କ୍ଷୀର। ତ ଯେଉଁଟାକି ଆପଣମାନେ କଞ୍ଚା କ୍ଷୀର ନେବେ, ଜମା ବି ଆପଣମାନେ ସିଝା କ୍ଷୀର ନେବେନି। ଆଜିକାଲି ତ ଗରମ ଦିନ, ଯଦି ପାରୁଛନ୍ତି ସେଇ କଞ୍ଚା କ୍ଷୀରକୁ ଆପଣମାନେ ଫ୍ରିଜ୍ରେ ରଖିଦିଅନ୍ତୁ, ସେଇ ଥଣ୍ଡା ଥଣ୍ଡା କ୍ଷୀରକୁ ଆପଣମାନେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଗୋଟେ ତୁଳା ନେଇଯିବେ ବା କଟନ୍ ନେଇଯିବେ କିମ୍ବା କୌଣସି କପଡ଼ା ନେଇଯିବେ, ଆଉ ସେଇଥିରେ ଆପଣମାନେ ଟ୍ୟାପ୍ କରିକି ଆପଣଙ୍କ ଫେସ୍କୁ ପ୍ରଥମେ କ୍ଷୀରରେ କ୍ଲିନ୍ କରିନେବେ। ଦେଖନ୍ତୁ, ଫେସ୍କୁ କ୍ଲିନ୍ କଲେ ଆପଣଙ୍କର କଞ୍ଚା କ୍ଷୀରରେ ଯଦି ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ଆପଣଙ୍କ ଫେସ୍ରେ ଥିବା ଡଷ୍ଟ ସବୁ, ଡଷ୍ଟ ଧୂଳି ଏସବୁ ତ ଯିବ, ତା ସହିତ ଆପଣଙ୍କ ଫେସ୍କୁ ଗ୍ଲୋ ବି ମଧ୍ୟ କରିବ। କ୍ଲିନଜର୍ ହିସାବରେ ଆପଣଙ୍କ ଫେସ୍କୁ ବେଷ୍ଟ ରେଜଲ୍ଟ ଦେବ, ଯେଉଁଟାକି ହେଉଛି କଞ୍ଚା କ୍ଷୀର। ତ ଆପଣମାନେ ତୁଳା ସାହାଯ୍ୟରେ ଆପଣଙ୍କ ଫେସ୍କୁ ପ୍ରଥମେ କଞ୍ଚା କ୍ଷୀରରେ ଏମିତି କ୍ଲିନ୍ କରିନିଅନ୍ତୁ। ଦେଖିବେ, ଯଦି ଆପଣଙ୍କ ଫେସ୍ରେ ଡଷ୍ଟ ଥିବ ନା, ସେ ତୁଳାଟା ଆପଣମାନଙ୍କର କଳା ଟିକେ ହେଇଯିବ। ତ ଦେଖନ୍ତୁ, ଏଠି ତାପରେ ହାତକୁ ମୁଁ ଧୋଇ ନେଇଛି। ମୁଁ ଯେହେତୁ ହାତରେ ଆପ୍ଲାଏ କରୁଛି, ହାତକୁ ନେଇଛି। ଆପଣମାନେ ଫେସ୍ରେ ଆପ୍ଲାଏ କଲେ ଫେସ୍କୁ ଧୋଇ ନେବେ। ତାପରେ ଆପଣମାନେ ଏଇଠି ଯଦି ଆଉ ଟିକେ ଅଧିକା ପାଣି କରିବା ପାଇଁ ଚାହୁଁଥିବେ ଫେସ୍ ପ୍ୟାକ୍କୁ, ଏଇ କଞ୍ଚା ମିଲ୍କରୁ ଗୋଟେ ଚାମଚ ଦେବେ। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି ତାହେଲେ କିଛି ନାହିଁ, ନହେଲେ ଆପଣମାନେ ଏଇଠି ଗୋଟେ ଚାମଚ କଞ୍ଚା ମିଲ୍କ ଦେଇକି ଆଉ ଥରେ ଭଲ ଭାବରେ ଫେଣ୍ଟି ନେବେ। ଆଉ ପାଣି ଦେବେନି, ନହେଲେ ପାଣିରେ ଜଲ୍ଦି ଆମର ଚିନିଟା ମେଲ୍ଟ ହେଇଯିବ। ତ ସେଥିପାଇଁ ମୁଁ ପାଣିର ବ୍ୟବହାର ଏଠି ଆପଣମାନଙ୍କୁ ମନା କରୁଛି, କାରଣ ଆପଣମାନେ ଦେଖିଥିବେ ଚିନି ଦାନା ଗୁଡ଼ାକ ଆପଣଙ୍କ ଫେସ୍ରେ ଯେତେବେଳେ ଆପଣମାନେ ମସାଜ କରିବେ, ଆପଣଙ୍କ ଫେସ୍କୁ ଗୋଟେ ଭଲ ଭାବରେ ସ୍କ୍ରବ୍ ହିସାବରେ କାମ କରିବ, ଯେଉଁଟା ଆପଣଙ୍କ ଫେସ୍ର ଗ୍ଲୋଟା ବାହାର କରିବା ପାଇଁ ଟ୍ରାଏ କରିବ। ତ ସେଥିପାଇଁ ଦେଖନ୍ତୁ, ଏଠି ହାତରେ ନେଇଯିବେ ଆଉ ଏମିତି ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ଏଠି ହାତରେ ହିଁ ଆପ୍ଲାଏ କରନ୍ତୁ, କାରଣ ହାତରେ ଯେତେବେଳେ ହାଲକା ହାଲକା ଆପଣଙ୍କ ଫେସ୍ରେ ମସାଜ କରିବେ, ଆପଣମାନଙ୍କ ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ଯାହାଫଳରେ ଆପଣଙ୍କ ଫେସ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବ। ତ ଆପଣମାନେ ନିହାତି ଟିପ୍ସଟି ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସୁନ୍ଦର ରେଜଲ୍ଟ ରହିବ। ଆଉ ହଁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯଦି ଘରୋଇ ଜିନିଷ ଆପଣମାନେ ଆପ୍ଲାଏ କରିବେ ତ ନିହାତି ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଯେଉଁ ରେଜଲ୍ଟଟା ଆପଣମାନେ ପାଇପାରିବେ, ସେ ରେଜଲ୍ଟଟା ଲଙ୍ଗ୍ ଟାଇମ୍ ପାଇଁ ପାଇବେ ଆଉ ବହୁତ ସୁନ୍ଦର, ବହୁତ ଭଲ ଭାବରେ ପୁରା ନ୍ୟାଚୁରାଲିଟି। ଆପଣମାନେ ଏଠି କିଛି ବି କେମିକାଲ ୟୁଜ୍ କରିବାର ନାହିଁ, କିଛି ବି ନାହିଁ। ତ ଆପଣମାନେ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏମିତି ଆପଣମାନେ ଲଗେଇକି 2-4 ମିନିଟ୍ ମସାଜ କରିବେ। ମସାଜ କରିସାରିଲା ପରେ ଧର ଆପଣମାନେ ପାଖାପାଖି 2 ମିନିଟ୍ ମସାଜ କଲେ, ଆଉ 3 ମିନିଟ୍ ପାଖାପାଖି ଏମିତି ଛାଡ଼ିଦେବେ। 5 ମିନିଟ୍, ମାତ୍ର 5 ମିନିଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, ବେଶୀ ବି ସମୟ ଆପଣମାନେ ଦେବେନି। ତ 5 ମିନିଟ୍ ପରେ କିଛି ପାଣି ନେଇ ଆସିବେ। ତାପରେ ଆପଣମାନେ ୟାକୁ ଭଲ ଭାବରେ ଆପଣମାନେ କ'ଣ କରିବେ, ୟାକୁ ଧୋଇ ନେବେ। ଯଦି ଆପଣମାନଙ୍କ ଫେସ୍ରେ ଚୁଟି ଅଛି, ହେୟାର ଅଛି, ଯେମିତି ଆମର ନିଶ କିମ୍ବା ଗାଲ ମାନଙ୍କରେ ଟିକେ ଥୁଡ଼ିରେ ଟିକେ ଆପଣଙ୍କର ହେୟାର ରୁମ ଥାଏ, ତାହେଲେ ତାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବେ, ଯାହାଫଳରେ ଗୋଟେ ମାନେ ଆପଣମାନେ ଫେସ୍ ପ୍ୟାକ୍ରେ ଦୁଇଟା ରେଜଲ୍ଟ ପାଇପାରିବେ, ମାନେ ଯେମିତି ଗୋଟେ ବାଣରେ ଦୁଇଟା ଶିକାର ଆପଣମାନେ କରିପାରିବେ। ତ ସେଥିପାଇଁ ଯଦି ଆପଣମାନେ ରୁମକୁ ଉପୁଡ଼ାଇବା ଚାହୁଁଛନ୍ତି, ତାହେଲେ ଏମିତି ଛାଡ଼ିଦେବେ, ଯାହାଫଳରେ ଚିନିଟା ଅଠା ଟାଇପ୍ର ହେଇକି ଆପଣଙ୍କ ଫେସ୍ରେ ଲାଗି ରହିବ। ଆଉ ଆପଣମାନେ ଶୁଖିଗଲା ପରେ ଯେତେବେଳେ ରିମୁଭ୍ କରିବେ, ଆପଣଙ୍କର ଚୁଟି ସେଇଠୁ ହେୟାର ଗୁଡ଼ାକ ସବୁ ବାହାରି ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଆଜି ମୁଁ ଗୋଟେ ଫେସ୍ ପ୍ୟାକ୍ରେ ଦୁଇଟା ସଲ୍ୟୁସନ୍ ବତେଇଲି। ତ ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ଯେତେ ସବୁ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରନ୍ତୁ ଫେସ୍ରୁ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।